ଟଙ୍କିକିଆ ଚାଉଳ ଆଣିବା ପାଇଁ ମୁଣ୍ଡ ପିଛା ବାଟ ଖର୍ଚ୍ଚ ହୁଏ 100 ଟଙ୍କା। 30ରୁ 40 କିଲୋମିଟର ଦୂରରୁ ପିଡିଏସ୍ ଚାଉଳ ଆଣିବା ପାଇଁ ଗାଁ ଲୋକଙ୍କୁ 4ରୁ 5 ହଜାର ଟଙ୍କା କେବଳ ଗାଡ଼ି ଭଡ଼ା ଆକାରରେ ଦେବାକୁ ପଡ଼ିଥାଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଗୁଣ୍ଡୁରି ପଞ୍ଚାୟତରେ। ଏହି ପଞ୍ଚାୟତର ବଣ ପାହାଡ଼ ଘେରା ଅପହଞ୍ଚ ଅଞ୍ଚଳରେ ରହିଛି 10 ଗୋଟି ଗାଁ। ଗାଁ ଗୁଡ଼ିକରେ ରହିଥିବା ଅନେକ ସମସ୍ୟା ମଧ୍ୟରେ ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଗମବେନୁ, ବିଜେପୁର, କୁଟେହେଜୁ, ହାତୀମୁଣ୍ଡା ଆଉ ଦାରବେଙ୍ଗ, ଆଦଲୋଡୁ, ତରଙ୍ଗଲ, ସାଡ଼ଙ୍ଗପଦର ଏବଂ ମାଡ଼ିବନ୍ଧା ଓ ଡମେରା ଆଦି ଉପାନ୍ତ ଗ୍ରାମରେ ପ୍ରାୟ 415 ଜଣ ଆଦିବାସୀ ପରିବାର ବହୁ ଦୁଃଖ କଷ୍ଟରେ ରହୁଛନ୍ତି। ଗାଁ ଗୁଡ଼ିକ ବ୍ଲକ ମୁଖ୍ୟାଳୟଠାରୁ 60 କିଲୋମିଟର ଦୂରରେ ରହିଥିବା ବେଳେ ପଞ୍ଚାୟତ ସଦର ମହକୁମା ଗୁଣ୍ଡୁରିଠାରୁ ପ୍ରାୟ 30ରୁ 40 କିଲୋମିଟର ଦୂରରେ ରହିଛି। ପାହାଡ଼, ନାଳ, ଝରଣା ଓ ଘଞ୍ଚ ଜଙ୍ଗଲ ଏବଂ ଘାଟି ଦେଇ ପାଦଚଲା ରାସ୍ତାରେ ଏ ଗ୍ରାମଗୁଡ଼ିକୁ ଯିବାକୁ ପଡ଼ିଥାଏ। ଯିଏ ଉକ୍ତ ରାସ୍ତା ଦେଇ ଯାଏ, ସର୍ବଦା ଛୋଟ ବଡ଼ ଦୁର୍ଘଟଣାର ଶିକାର ହୋଇଥାଏ। ଫଳରେ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ ଲୋକଙ୍କ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥାଏ। ତେବେ ଏହି ଗ୍ରାମମାନଙ୍କୁ ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ଫଳରେ ଗର୍ଭବତୀ, ପ୍ରସୂତି ମହିଳା ଏବଂ ରୋଗୀଙ୍କୁ ନବା ଆଣିବା କାଠିକର ପାଠ ହୋଇଥାଏ। ଅନେକ ସମୟରେ ଖଟିଆରେ ବୋହି ପାଖାପାଖି 5ରୁ 10 କିଲୋମିଟର ଦୂରକୁ ନେବାକୁ ପଡ଼ିଥାଏ ରୋଗୀମାନଙ୍କୁ। ଗୁଣ୍ଡୁରି ପଞ୍ଚାୟତ କାର୍ଯ୍ୟାଳୟକୁ ଟଙ୍କିକିଆ ଚାଉଳ ନେବାକୁ ଆସିଲେ 30ରୁ 40 କିଲୋମିଟର ଦୂର ଅଟୋ ରିକ୍ସା, ଟ୍ରାକ୍ଟର କିମ୍ବା ପିକଅପ୍ ଭ୍ୟାନ୍ରେ 4ରୁ 5 ହଜାର ଟଙ୍କା ଖର୍ଚ୍ଚ କରି ଭଡ଼ା ଆକାରରେ ଦେବାକୁ ପଡ଼ିଥାଏ। ଯାହାଫଳରେ 1 ଟଙ୍କା ଚାଉଳ ପାଇଁ ମୁଣ୍ଡ ପିଛା 100 ଟଙ୍କା ଖର୍ଚ୍ଚ ହେଉଥିବା ଏହି ଦୁର୍ଗମ ଅଞ୍ଚଳର ଗାଁ ଲୋକେ କହିଛନ୍ତି। ରାସ୍ତା ନଥିବା ଯୋଗୁଁ ବର୍ଷ ବର୍ଷ ଧରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଚାଉଳ ଯେନ୍ଟା ଏବେ ଆମର ଗୁଣ୍ଡୁରି, ହାତୀମୁଡ଼ା, ଅଦଲାଡ଼ୁ ଇ ଜାଗାରୁ ମାନେ 30 କିଲୋମିଟର ପଡ଼ୁଛି ଗୁଣ୍ଡୁରିକେ। ଆଗେ ଥିଲା, ଭିତରେ ଥିଲା ରାସ୍ତା। ପ୍ରୋଜେକ୍ଟ ହେବା ଯୋଗୁରୁ ଏ ବାଟେ କରି ମାନେ ଗାଡ଼ିରେ ନେଆ ଆସା କରୁଛନ୍। ଏଇଟା ଆମର ବହୁତ ଦୁଃଖିତ। କିନ୍ତୁ ଏଇଟା ପ୍ରାୟ 2 ବର୍ଷ ହେବା ନେଗଲା, 2-3 ବର୍ଷ ହେବା ନେଗଲା। ଏଇ ଯେନ୍ ଆମର ସବସିଡ଼ି ମାନେ କାଡ଼ମରେ ସବ୍ ଡିଭିଜନ କର୍ବା ଲାଗି ସେତିକି ବିଡ଼ିଓ ପାଖେ ଗଲା ଲେଖିକରି ଦେଇଛୁଁ, କଲେକ୍ଟର ପାଖେ ଗଲା ଲେଖିକରି ଦେଇଛୁଁ। ଏବେ ପର୍ଯ୍ୟନ୍ତ ଗଲା ସେଟା ସମାଧାନ ନାଇଁ ହେବା। କାଲି ପରଦିନ ଚିଠି କରିଛୁଁ ଆମର ସପ୍ଲାଇରୁ କଲେକ୍ଟରକେ, ଏବେ ପର୍ଯ୍ୟନ୍ତ ଗଲା ସେଟା ନାଇଁ ହେବାର୍। ତାପରେ ଗୋଟେ ଜିନିଷଟା କାଣା ହଉଛେ, ଆଗେ ଚାଉଳ ଦିଆ ହଉଥିଲା ହେତି। ଆଗେ ଯେତେବେଲେ ମାନେ ସେ ସାଇଡ଼୍ରେ ଆମର ପ୍ରୋଜେକ୍ଟ ଭିତରେ ଗୋଟେ ରାସ୍ତା ଥିଲା, ପ୍ରୋଜେକ୍ଟ ଭିତରେ କରି ରାସ୍ତା ଥିଲା, ସେ ପ୍ରୋଜେକ୍ଟ ଭିତରେ କରି ଲୋକମାନେ ଚାଉଳ ଆଣି ଯାଉଥିଲେ। ସେତେବେଲେ ମୁଇଁ ଫାର୍ଷ୍ଟ ସରପଞ୍ଚ ହେଇଥିଲି। ସେତେବେଲେ ଲୋକ କହିଲେ ମୋତେ, ତୁଇ ଚାଉଳ ଏଇ ବାଟେ ଆଣିକରି ଦେ। ସେମାନେ କହିଲେ ମୋତେ, ଅଦଲାଡ଼ୁ ଲୋକ ସେମାନେ ଚାଉଳ ଆଣିକରି ଦେଉଥିଲେ।
ସରକାରକେ ଆମେ ଜଣାଉଛୁଁ ଯେ ଆଜ୍ଞା, ଆମେ 30 କିଲୋମିଟର ଚାଉଳ ଆଣି ଯାଉଛୁଁ। ଗୁଣ୍ଡୁରି ପଞ୍ଚାୟତ ଗଲା ପରେ ବି ସେ ଚାଲି ଚାଲି ଯାଉଛୁଁ। 30 କିଲୋମିଟର ଯାଇକରି ସେନୁ ଉଲି କରି ଆର୍ 7-8 କିଲୋମିଟର ଯିବାର ପଡ଼ୁଛେ। ଇନେ ଯାହାଟା ହେଲେ ବି ଗୋଟେ ଆମର କମିଟି ହଲ୍ ଗୋଟେ ସୁବିଧା ଦେବାର ପଡ଼ବା। ନାଇଁ ତାହେଲେ ଥରେ ଚାଉଳ ଆଣି ଯାଇଥିଲୁ ଆଜ୍ଞା, ବର୍ଷା ହେଇଗଲା କେ ବାଟେ ଘାଟେ ଚାଉଳକେ ରଖିଦେଲୁ। ରଖିଦେଲା ପରେ ବି ଆର୍ କାଁ କର୍ମୁ, ଆର୍ ଚାଲି ଚାଲି କରି ଚାଉଳ ପଲଉଁ ବୋଲିକରି ଆଜ୍ଞା ଡଙ୍ଗର ପାହାଡ଼ ଚଢ଼ି କରି ଆସିଲୁ। ଏଇଟା ରେତ୍ ପ୍ରୋଜେକ୍ଟ ଗୋଟେ ହେଇଗଲା ଆଜ୍ଞା। ରେତ୍ ପ୍ରୋଜେକ୍ଟ ହେଲା ପରେ ଆମେ ଆରୁ ଯିବାକୁ ଅସୁବିଧା ହେଇଯାଉଛି।
ଚାଉଳ ଆନି ଯିବାର ଲାଗି ଆଜ୍ଞା ଆମକେ 30 କିଲୋମିଟର ହେଉଛେ। ଟିଚାପୁର ଉତରି କରିବି ଆରୁ 8 କିଲୋମିଟର ଚାଲି କରି ଯାଉଛୁ ଆଜ୍ଞା। ଚାଲି ଯାଉଛୁ, ଚାଲି କରି ଆସିଲା ବେଲକେ ଆଜ୍ଞା ଆମେ ଚାଉଳ ଆନି ନାଇଁ ପାରୁଛୁ। ବାଟେ ଘାଟେ ଲୁକେଇ ଦେଇକରି ଆସୁଛୁ ଆଜ୍ଞା। ବର୍ଷା ହେଲାକେ ବାଟେ ଲୁକେଇ ଦେଇକରି ବାଗି ଆସିଲୁ ପାହାଡ଼ ଆଡ଼େ ବଗି କରି। ଆର୍ ଆମର୍ ଗାଁନେ କମିଟି ହଲ୍ ଗୋଟେ ହଉ, କମିଟି ହଲ୍ ଗୋଟେ ହେଲେ ଆଜ୍ଞା ଆମକେ ସରକାର ଏତ୍କି ସୁବିଧା କରିଦେବେ ବୋଲେ, ଆମର ଇନେ କାଡ଼ମନେ ଚାଉଳ ଦେବେ ବୋଲେ ଆଜ୍ଞା ଏରିଆର ଲୋକ ସବୁ ପାଇପାରମା।
ଗୁଣ୍ଡୁରି ସରପଞ୍ଚ ପୁରୋହିତ ମାଝୀ କାଡମ ଗ୍ରାମଠାରେ ଏକ କମ୍ୟୁନିଟି ସେଣ୍ଟର କରିବା ପାଇଁ ଲାଞ୍ଜିଗଡ଼ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସୁଫଳ ମିଳିନଥିବା ନେଇ ସେ ପ୍ରକାଶ କରିଛନ୍ତି। ତେବେ ତୁରନ୍ତ ରାଜ୍ୟ ସରକାର ତଥା କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏହି ଗ୍ରାମଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ କ୍ଷମାନିଧି ମହାକୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।